ଗୋଟିଏ ଘନ ଜଙ୍ଗଲ କଡ଼ରେ ଏକ ପୁରୁଣା ଧ୍ୱଂସପ୍ରାପ୍ତ ହାବେଲି ଥିଲା, ଯେଉଁଠାରେ କି ସୂର୍ଯ୍ୟର କିରଣ ମଧ୍ୟ କଷ୍ଟରେ ପହଞ୍ଚି ପାରୁଥିଲା। ଲୋକମାନେ କହୁଥିଲେ ଯେ ସେହି ହାବେଲିରେ ଏକ ପ୍ରାଚୀନ ଅଭିଶାପ ଥିଲା, ଯାହା ଏହାକୁ ସବୁଦିନ ପାଇଁ କବ୍ଜା କରି ରଖିଥିଲା। ରାତିରେ କେହି ସେହି ହାବେଲି ପାଖକୁ ଯିବାକୁ ବି ସାହସ କରୁନଥିଲେ। କାହାଣୀଟି 100 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ହାବେଲିଟି ଠାକୁର ପ୍ରତାପ ସିଂଙ୍କର ଥିଲା, ଯିଏ ତାଙ୍କର ଲୋଭ ଏବଂ ନିଷ୍ଠୁରତା ପାଇଁ ଜଣାଶୁଣା ଥିଲେ। ସେ ଗାଁର ଗରିବ ଚାଷୀଙ୍କ ଜମି ହଡ଼ପ କରି ସେମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ଗୋଟିଏ ଦିନ ଜଣେ ବୃଦ୍ଧା ଅନ୍ଧ ମହିଳା, ଯାହାଙ୍କ ଜମି ମଧ୍ୟ ଠାକୁର ସାହେବ ଛଡ଼େଇ ନେଇଥିଲେ, ହାବେଲିର ଦ୍ୱାର ନିକଟକୁ ଆସିଲେ। ସେ ଠାକୁର ସାହେବଙ୍କୁ ତାଙ୍କ ଜମି ଫେରାଇ ଦେବାକୁ ଅନୁରୋଧ କଲେ, କିନ୍ତୁ ଠାକୁର ତାଙ୍କୁ ଅପମାନିତ କରି ଘଉଡ଼ାଇ ଦେଲେ। ସେ ବହୁତ କାନ୍ଦିଲା ଏବଂ ଯିବା ପୂର୍ବରୁ ବୃଦ୍ଧା ମହିଳା ଠାକୁରଙ୍କୁ ଅଭିଶାପ ଦେଇଥିଲା, "ଏହି ହାବେଲି ତୁମର ନିଷ୍ଠୁରତା ସାକ୍ଷୀ ରହିବ ଏବଂ ତୁମେ ଏବଂ ତୁମର ବଂଶଧରମାନେ କେବେ ଶାନ୍ତିରେ ଶୋଇପାରିବେ ନାହିଁ। ଏହି ହାବେଲି ଉପରେ ମୃତ୍ୟୁର ଛାୟା ସର୍ବଦା ରହିବ।" ଏହା କହି ବୁଢ଼ୀ ମହିଳା ଜଣକ ସେଠାରୁ ଚାଲିଗଲେ। ଗାଁ ଲୋକମାନେ ଏହି ଘଟଣାକୁ ଅଣଦେଖା କରିଦେଲେ। କିନ୍ତୁ କିଛି ଦିନ ମଧ୍ୟରେ ଅଦ୍ଭୁତ ଘଟଣା ଘଟିବାକୁ ଲାଗିଲା। ଠାକୁରଙ୍କ ପୁଅ ରହସ୍ୟମୟ ଭାବରେ ମୃତ୍ୟୁବରଣ କଲା। ତାପରେ ତାଙ୍କର ସ୍ତ୍ରୀ ଛାତରୁ ଡେଇଁ ଆତ୍ମହତ୍ୟା କଲେ। ଠାକୁର ପ୍ରତାପ ସିଂ ନିଜେ ବିଛଣାରେ ଅସୁସ୍ଥ ହୋଇ ପଡ଼ିଲେ ଏବଂ ଗୋଟିଏ ରାତିରେ ଭୟଙ୍କର ଚିତ୍କାର ସହିତ ମୃତ୍ୟୁବରଣ କଲେ। ମହଲଟି ଖାଲି ହୋଇଗଲା, କିନ୍ତୁ ଏହାର ଭୟଙ୍କର କାହାଣୀଗୁଡ଼ିକ ବାୟୁରେ ଭାସିବାକୁ ଲାଗିଲା। ବହୁତ ବର୍ଷ ପରେ ସହରରୁ ପାଞ୍ଚ ଜଣ ବନ୍ଧୁ ଅର୍ଜୁନ, ନେହା, ରବି, ପୂଜା ଏବଂ ଅମିତ ଦୁଃସାହସିକ କାର୍ଯ୍ୟ ଖୋଜିବା ପାଇଁ ସେହି ଜଙ୍ଗଲରେ ପହଞ୍ଚିଲେ। ସେମାନେ ଗାଁ ଲୋକଙ୍କର ଚେତାବନୀକୁ ଅଣଦେଖା କରି ରାତି ବିତେଇବା ପାଇଁ ସେହି ଅଭିଶପ୍ତ ମହଲକୁ ବାଛିଲେ। ସେମାନେ ମହଲ ଭିତରକୁ ପ୍ରବେଶ କରିବା ମାତ୍ରେ ଏକ ଅଦ୍ଭୁତ ଶୀତଳତା ଅନୁଭବ କଲେ, ଯେପରି ବାୟୁରେ କିଛି ଅଦୃଶ୍ୟ ଥିଲା। ଧୂଳି ଝରକା ଦେଇ ଚନ୍ଦ୍ର ଆଲୋକ ଭିତରକୁ ଆସୁଥିଲା ଏବଂ ଲମ୍ବା ଭୟଙ୍କର ଛାୟା ସୃଷ୍ଟି କରୁଥିଲା। ସେମାନେ ମହମବତୀ ଜାଳି ହଲରେ ବସିଲେ। ନେହା, ଯିଏକି ଟିକେ ସାହସୀ ଥିଲା, ପୁରୁଣା କାହାଣୀ ବିଷୟରେ କଥାବାର୍ତ୍ତା କରିବାକୁ ଲାଗିଲା। ଠିକ୍ ସେତିକି ବେଳେ ସେମାନେ ଉପର ମହଲରୁ ଏକ ଚିତ୍କାର ଶୁଣିଲେ। ସମସ୍ତେ ଭୟଭୀତ ହୋଇଗଲେ। ରବି ସାହସ ସଂଗ୍ରହ କରି ଏକ ମଶାଲ ସାହାଯ୍ୟରେ ଉପରକୁ ଯିବା ପାଇଁ ଚେଷ୍ଟା କଲା, ଆଉ ତା ସହିତ ସମସ୍ତେ ପଛେ ପଛେ ଯିବା ପାଇଁ ଚାଲିଲେ। ଉପର ମହଲରେ ଗୋଟିଏ କୋଠରୀ ଥିଲା, ଯେଉଁଠାରୁ ଶବ୍ଦ ଆସୁଥିଲା। ରବି ଦ୍ୱାର ଖୋଲିବା ମାତ୍ରେ ଏକ ପ୍ରବଳ ପବନ ବହିଲା ଏବଂ ସମସ୍ତ ମହମବତୀ ଲିଭିଗଲା। ଚାରିପାଖର ଅନ୍ଧାର ପଡ଼ିଗଲା ଏବଂ ସମସ୍ତେ ପରସ୍ପରକୁ ଜୋରରେ ଜାବୁଡ଼ି ଧରିଲେ। ଠିକ୍ ସେତିକି ବେଳେ ସେମାନେ କାନ୍ଦିବାର ଶବ୍ଦ ପୁଣି ଥରେ ଶୁଣିଲେ। ଅର୍ଜୁନ ତାର ଲାଇଟର ଜଳାଇଲା ଏବଂ ଦେଖିଲା ଯେ କୋଠରୀ ମଝିରେ ଏକ ପୁରୁଣା ଧୂଳି ହୋଇଥିବା ଚେୟାର ଅଛି ଏବଂ ସେଥିରେ କେହି ବି ନାହାନ୍ତି। କିନ୍ତୁ କାନ୍ଦିବାର ଶବ୍ଦ ଏବେ ବି ଆସୁଥାଏ। ହଠାତ୍ ଅମିତ ଅନୁଭବ କଲା ଯେ କେହି ତାଙ୍କ କାନ୍ଧକୁ ଛୁଉଁଛି। ସେ ପଛକୁ ଚାହିଁଲା ଏବଂ ଦେଖିଲା ଯେ ସେଠାରେ କେହି ବି ନାହାନ୍ତି। କିନ୍ତୁ ତାପରେ ବି ସେ ତା ବେକରେ ଏକ ଥଣ୍ଡା ନିଶ୍ୱାସ ଅନୁଭବ କଲା। ସେ ଭୟରେ ଚିତ୍କାର କରିବାକୁ ଲାଗିଲା। ପୂଜା ରବିର ହାତକୁ ଧରି ବାହାରକୁ ଟାଣି ଆଣିଲା। ସେମାନେ କୌଣସି ପ୍ରକାରେ ହଲକୁ ଫେରି ଆସିଲେ। ଠିକ୍ ସେତିକି ବେଳେ ସେମାନେ ଜାଣିପାରିଲେ ଯେ ନେହା ନିଖୋଜ ଥିଲା। ସେମାନେ ନେହାକୁ ଡାକିଲେ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିଲା ନାହିଁ। ହଠାତ୍ ଉପରୁ ଏକ ଭୟଙ୍କର ହସର ପ୍ରତିଧ୍ୱନି ହେଲା। ସମଗ୍ର ମହଲରେ ପ୍ରତିଧ୍ୱନି ଗୁଞ୍ଜିବାକୁ ଲାଗିଲା। ଶବ୍ଦ ଏତେ ଭୟଙ୍କର ଥିଲା ଯେ ଏହା ସେମାନଙ୍କ ଦେହକୁ ଥଣ୍ଡା କରିଦେଲା। ଅର୍ଜୁନ ଉପରକୁ ଚାହିଁବାକୁ ସାହସ ସଂଗ୍ରହ କଲା। ସେ ଉପର ବାଲକୋନିରେ ଏକ ଅସ୍ପଷ୍ଟ ଆକୃତିର ପରଛାଇ ଦେଖିଲା, ଯାହା ଜଣେ ବୃଦ୍ଧା ମହିଳାଙ୍କ ପରି ଦେଖାଯାଉଥିଲା। ତାଙ୍କ ଆଖି ଲାଲ ଥିଲା ଏବଂ ତାଙ୍କ ଓଠ ବହୁତ ବଡ଼ ଥିଲା, ଯେପରି ସେ କୌଣସି ମନ୍ତ୍ରପାଠ କରୁଥିଲେ। ସେହି ଆକୃତି ଧୀରେ ଧୀରେ ହାତ ଉଠାଇ ସେମାନଙ୍କ ଆଡ଼କୁ ବଢ଼ିବାକୁ ଲାଗିଲା। ସେ ହାତ ଉଠାଇବା ମାତ୍ରେ ହଲ୍ରେ ରଖାଯାଇଥିବା ସମସ୍ତ ପୁରୁଣା ଜିନିଷଗୁଡ଼ିକ ଆପେ ଆପେ ଚାଲିବାକୁ ଲାଗିଲେ। କାନ୍ଥରେ ଥିବା ଫ୍ରେମ୍ ପଡ଼ିଗଲା ଏବଂ ମହଲରେ ଥିବା ଧୂଳିଯୁକ୍ତ ଜିନିଷଗୁଡ଼ିକ ପବନରେ ଭାସିବାକୁ ଲାଗିଲା। ସେମାନେ ଅନୁଭବ କଲେ ଯେ ମହଲ ଯେପରି ସେମାନଙ୍କ ଉପରେ ପଡ଼ିଯାଉଛି। ସେମାନେ ବୁଝିବା ପରେ ଯେ ତାଙ୍କ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଥିଲା। ଏହା କୌଣସି ସାଧାରଣ ଭୂତ ପଚଣ୍ଡି ମହଲ ନୁହେଁ, ଏହା ଏକ ପ୍ରାଚୀନ ଅଭିଶାପ ଥିଲା, ଯାହା ଏପର୍ଯ୍ୟନ୍ତ ଜୀବିତ ଥିଲା। ସେମାନେ ନିଜ ଜୀବନ ବଞ୍ଚାଇବା ପାଇଁ କବାଟ ଆଡ଼କୁ ଦୌଡ଼ିଲେ। ବାହାରକୁ ବାହାରିବା ମାତ୍ରେ ସେମାନେ ମହଲ ଭିତରୁ ନେହାଙ୍କ ଚିତ୍କାର ଶୁଣିଲେ। ସେମାନେ ତାକୁ ରକ୍ଷା କରିବାକୁ ଚାହୁଁଥିଲେ, କିନ୍ତୁ ଜାଣିଥିଲେ ଯେ ଯଦି ସେମାନେ ଆଉ କିଛି ସମୟ ଅପେକ୍ଷା କରନ୍ତି, ତେବେ ସେମାନେ ମଧ୍ୟ ଅଭିଶାପର ଶିକାର ହେବେ। ସେମାନେ ସେଠି ନ ଠିଆ ହୋଇ ଜଙ୍ଗଲ ଆଡ଼କୁ ଦୌଡ଼ିଲେ। ସେତେବେଳେ ଗାଁରେ ଯାଇ ପହଞ୍ଚିଲେ। ଗାଁରେ ସକାଳ ହେଇଯାଇଥିଲା। ସେମାନେ କ୍ଳାନ୍ତ ହୋଇଯାଇଥିଲେ ଏବଂ ଭୟରେ ସେମାନଙ୍କର ଆଖି ଖୋଲା ହୋଇଥିଲା। ସେମାନେ ଗାଁ ଲୋକଙ୍କୁ ସବୁ କିଛି କହିଲେ, କିନ୍ତୁ କେହି ବି ବିଶ୍ୱାସ କଲେ ନାହିଁ। ଆଜି ମଧ୍ୟ ଯେତେବେଳେ ଲୋକମାନେ ରାତିରେ ସେହି ଜଙ୍ଗଲରେ ଥିବା ମହଲ ଦେଇ ଯାଆନ୍ତି, ସେମାନେ ଉପର ମହଲରୁ ଆସୁଥିବା ଜଣେ ବୃଦ୍ଧାଙ୍କ କାନ୍ଦ ଏବଂ ହସ ଶବ୍ଦ ଶୁଣନ୍ତି ଏବଂ କେତେବେଳେ ନେହାଙ୍କର ଚିତ୍କାର ମଧ୍ୟ ଶୁଣାଯାଏ। ଏହା ଏକ ପ୍ରାଚୀନ ବିଶ୍ୱାସ ଯେ ଅଭିଶାପ ଏବେ ବି ମହଲରେ ଅଛି ଏବଂ ଏହା ସବୁବେଳେ ଭୋକିଲା ଆତ୍ମା ପାଇଁ ଅପେକ୍ଷା କରି ରହିଛି। ସେବେଠୁ ସେଇ ରାସ୍ତା ଦେଇ କୌଣସି ଲୋକ ରାତିରେ ଯିବାକୁ ସାହସ କରନ୍ତି ନାହିଁ, ଆଉ ଯିଏ ବି ଯାଇଛି ସେ କେବେ ବି ଫେରି ନାହିଁ। ତ ଏହା ହେଉଛି ସେଇ ଅଭିଶପ୍ତ ମହଲର କାହାଣୀ। ତ ଦର୍ଶକ ବନ୍ଧୁ, ଆଜିର ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଏଇଭଳିଆ ଛୋଟ ଛୋଟ ଇଣ୍ଟରେଷ୍ଟିଂ କାହାଣୀ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କ ସହିତ ଆଉ ଏକ ଛୋଟ ଇଣ୍ଟରେଷ୍ଟିଂ କାହାଣୀ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।